ଆନନ୍ଦପୁର ଉପକଣ୍ଠ ହଦଗଡ଼ ବନ୍ୟାଞ୍ଚଳରେ ଶିକାର କରୁଥିବା ସମୟରେ ୩ ଜଣ ଶିକାରୀଙ୍କୁ ଗିରଫ କରିବାରେ ସଫଳ ହୋଇଛି ହଦଗଡ଼ ବନ ବିଭାଗ। ପୂର୍ବରୁ ଅଭ୍ୟାସଗତ ଭାବେ ଏହି ଶିକାରୀମାନେ ଜଙ୍ଗଲରେ ଶିକାର କରି ଆସୁଥିବା ଜଣାପଡ଼ିଛି। ଏହି ଶିକାରୀମାନେ ହଦଗଡ଼ ବନ ବିଭାଗ କାଠକଟା ଡିଭିଜନ ଜଙ୍ଗଲରେ ଶିକାର କରୁଥିଲେ। ତେବେ ଏହି ସମୟରେ କୌଣସି ମତେ ଖବର ପାଇ ଆନନ୍ଦପୁର ଡିଏଫ୍ଙ୍କ ନିର୍ଦ୍ଦେଶରେ ହଦଗଡ଼ ବନ୍ୟାଞ୍ଚଳ ଅଧିକାରୀ ସୁମିତ ମହାନ୍ତି, କାଠକଟା ବନପାଳ ଅନନ୍ତ ପରିଡ଼ା ଏବଂ ବନରଥୀ ମନ୍ମଥ ସାହୁ, ଦିନେଶ ମାଝୀ ପ୍ରମୁଖ ଚଢ଼ାଉ କରି ଶିକାରୀଙ୍କୁ ଧରିବାରେ ସଫଳ ହୋଇଥିଲେ। ତେବେ ଅଭିଯୁକ୍ତମାନେ ହେଲେ କଣ୍ଟିପାଳ ଗ୍ରାମର ଗୋପାଳ ବେହେରା, କୃଷ୍ଣ ଦେହୁରୀ ଓ ସୁରେନ୍ଦ୍ର ବେହେରା। ଏମାନଙ୍କଠାରୁ ମାରଣାସ୍ତ୍ର ସହ ଅଫୁଟା ବୋମା ମଧ୍ୟ ଜବତ କରାଯାଇଛି। ଏହା ସହ ସେମାନଙ୍କ ବିରୋଧରେ ବନ ବିଭାଗ କେସ୍ ନମ୍ବରରେ ଏକ ମାମଲା ରୁଜୁ କରି ଶିକାରୀ ୩ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଆନନ୍ଦପୁରରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।